ଆସାମରେ ବିଜେପି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଦୁଇ ଦିନିଆ ଆସାମ ଗସ୍ତରେ ଯିବେ ସିଏମ୍। ଏକାଧିକ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ମୋହନ ମାଝୀ। ପୂର୍ବରୁ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଥର ପଶ୍ଚିମବଙ୍ଗ ଗସ୍ତରେ ଯାଇ କ୍ୟାମ୍ପେନ୍ କରିଛନ୍ତି। ଆଦିବାସୀ ଭୋଟରଙ୍କୁ ଫୋକସ୍ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ରହୁଛି ଯେ ପ୍ରଚାର କରିବା ପାଇଁ ଆସାମ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକାଧିକ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ଏବଂ ଦୁଇ ଦିନିଆ ଗସ୍ତ ରହୁଛି। ଆଜିଠାରୁ ଦୁଇ ଦିନିଆ ଆସାମ ଗସ୍ତରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପାଇଁ ପ୍ରଚାର କରିବେ। ନିର୍ବାଚନୀ ପାଇଁ ଏବେ ନିର୍ବାଚନ ପରିବେଶ ବେଶ ସରଗରମ ରହୁଛି। ତେଣୁ ପୂର୍ବରୁ ଆମେ ପଶ୍ଚିମବଙ୍ଗରେ ପ୍ରଚାର କରିବା ଦେଖିଥିଲେ, ଏବେ ଆସାମରେ ପ୍ରଚାର କରିବେ। ଆଉ ଦୁଇ ଦିନିଆ ଗସ୍ତରେ ଆଜିଠାରୁ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଥର ପଶ୍ଚିମବଙ୍ଗ ଗସ୍ତରେ ଯାଇ କ୍ୟାମ୍ପେନ୍ ମଧ୍ୟ କରିଛନ୍ତି। ଆଦିବାସୀ ଭୋଟରଙ୍କୁ ଫୋକସ୍ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୁଇ ଦିନିଆ ଗସ୍ତ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ଆସାମ ଯିବେ, ବିଜେପି ପାଇଁ ପ୍ରଚାର କରିବେ ଏବଂ ଆଦିବାସୀ ଭୋଟରଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ଭୋଟରଙ୍କୁ ସେଠାରେ ଅଧିକ ଉତ୍ସାହିତ କରିବେ, ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା ରଖିବେ, ବିଜେପି ପାଇଁ ମଧ୍ୟ ପ୍ରଚାର କରିବେ। ଦୁଇ ଦିନିଆ ଗସ୍ତରେ ଆସାମ ଯିବା ପାଇଁ ସୂଚନା ରହୁଛି। ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ରହିଛି। ଦୁଇ ଦିନ ସେ ଆସାମରେ ରହିବେ, ସେଠାରେ ବିଜେପି ପାଇଁ ପ୍ରଚାର କରିବେ। ପୂର୍ବରୁ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମରେ ରହିଥିଲେ, ପଶ୍ଚିମବଙ୍ଗ ଗସ୍ତରେ ରହିଥିଲେ, କିନ୍ତୁ ଏବେ ଆସାମ ଗସ୍ତ କରୁଥିବା ନେଇ ସୂଚନା ରହୁଛି। ମୁଖ୍ୟମନ୍ତ୍ରୀଙ୍କର ଦୁଇ ଦିନିଆ କାର୍ଯ୍ୟକ୍ରମ, ଯେଉଁଠି ଆଦିବାସୀ ଭୋଟରଙ୍କୁ ସିଧାସଳଖ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଆଦିବାସୀ ଭୋଟରଙ୍କ ସହିତ, ବିଜେପି ପାଇଁ ପ୍ରଚାର କରିବେ ଏବଂ ଯେତେବେଳେ ଆଦିବାସୀ ଭୋଟରଙ୍କ କଥା ଆସୁଛି, ସେ ମଧ୍ୟ ସେଇ ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ ନିର୍ବାଚନୀ ପ୍ରଚାରରେ ସାମିଲ ହେବା ସହିତ କେମିତି ଭୋଟ ହାତେଇବେ ସେ ସମ୍ପର୍କରେ ମଧ୍ୟ ଭୋଟରମାନଙ୍କୁ କହିବେ। କିନ୍ତୁ ଆଜିଠାରୁ ଦୁଇ ଦିନିଆ ଗସ୍ତରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ପଶ୍ଚିମବଙ୍ଗ ଗସ୍ତରେ ରହିଥିଲେ, ଏବେ ଆସାମ ଗସ୍ତରେ ରହି ଭୋଟରଙ୍କୁ ଭେଟିବେ, ସିଧାସଳଖ ଆଲୋଚନା କରିବେ, ପ୍ରଚାର ମଧ୍ୟ କରିବେ। ଫୋକସରେ ରହୁଛନ୍ତି ଆଦିବାସୀ ଭୋଟର। ପୂର୍ବରୁ ପଶ୍ଚିମବଙ୍ଗରେ ମଧ୍ୟ ପ୍ରଚାର ମଇଦାନ ଖୁବ୍ ଜମିଥିଲା। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏବେ ଆସାମରେ ନିର୍ବାଚନୀ ମଇଦାନ ଖୁବ୍ ଜମିବାକୁ ଯାଉଛି, ପ୍ରଚାର ମଇଦାନ ଜମିବାକୁ ଯାଉଛି, କାହିଁକିନା ଅନେକ କେନ୍ଦ୍ରୀୟ ନେତୃବୃନ୍ଦ ଯୋଗ ଦେଉଛନ୍ତି। ତାଙ୍କ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯୋଗ ଦେବେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀଙ୍କର ଏ ଦୁଇ ଦିନିଆ କାର୍ଯ୍ୟକ୍ରମକୁ ନେଇକି କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମୋହନ ମାଝୀ ଆଜି ଆସାମ ଗସ୍ତ କରିବେ। 2 ଦିନିଆ ଆସାମ ଗସ୍ତ ରହିଛି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନ ପ୍ରଚାରରେ ସାମିଲ ହେବେ। ପଶ୍ଚିମବଙ୍ଗରେ ଯେଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିଛନ୍ତି, ଦଳ ପାଇଁ, ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି, ଆସାମରେ ମଧ୍ୟ ସମାନ ଷ୍ଟାଇଲରେ ପ୍ରଚାର କରିବେ। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯୋଉ ନିର୍ବାଚନ ମଇଦାନକୁ ଓହ୍ଲାଉଛି, ଅର୍ଥାତ୍ ପଶ୍ଚିମବଙ୍ଗରେ ନିର୍ବାଚନ ଏବଂ ଆସାମରେ ନିର୍ବାଚନ, ଏସବୁକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସ୍ୱତନ୍ତ୍ର ଭାବରେ ରୋଡମ୍ୟାପ ପ୍ରସ୍ତୁତ କରୁଛନ୍ତି ଏବଂ ଟ୍ରାଇବାଲ ଭୋଟର, ଅର୍ଥାତ୍ ପଶ୍ଚିମବଙ୍ଗରେ ଯେମିତିକି ଆଦିବାସୀ ଭୋଟରଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନେତୃତ୍ୱରେ ନିର୍ବାଚନୀ ପ୍ରଚାର କରୁଥିଲା, ଆସାମରେ ମଧ୍ୟ ସେଇ ଷ୍ଟ୍ରାଟେଜି କରୁଛି ଏବଂ ସେଇ ଆଧାରରେ 2 ଦିନିଆ ପ୍ରଚାରରେ ଯାଉଛନ୍ତି। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପ୍ରଚାର କରିବେ ଏବଂ ଦଳୀୟ ପ୍ରାର୍ଥୀ ଯୋଉମାନେ ରହିଛନ୍ତି ତାଙ୍କ ସହିତ ରୋଡ ଶୋରେ ସାମିଲ ହେବେ ଏବଂ ଯୋଉ ନିର୍ବାଚନୀ ସଭା ରହିଛି ଲୋକଙ୍କୁ ସମ୍ବୋଧିତ କରିବେ। ବର୍ତ୍ତମାନ ସମୟରେ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନିର୍ବାଚନୀ ପ୍ରଚାରରେ ଏକ ପ୍ରକାର ପୋଷ୍ଟର ବୟ ଭାବରେ ସାମ୍ନାକୁ ଆସିଛନ୍ତି ଏବଂ ଡବଲ ଇଞ୍ଜିନ ହେଲେ ବା ଡବଲ ଇଞ୍ଜିନ ର ସରକାର ଯୋଗୁଁ ଓଡ଼ିଶାରେ କିଭଳି ଭାବରେ ବିକାଶ ହେଲା ଦ୍ରୁତ ଗତିରେ, ସେ କଥା ମଧ୍ୟ ଉପସ୍ଥାପନ କରିବେ। ଅର୍ଥାତ୍ ଆସାମରେ ଯୋଉ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଜିତିବ, ଭାରତୀୟ ଜନତା ପାର୍ଟି ସପକ୍ଷରେ କିଭଳି ଭାବରେ ଭୋଟ ଆସିବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ କିଭଳି ଭାବରେ ଲୋକେ ଭୋଟ ଦେବେ, ସେ ଭରସା ଦେବା ପାଇଁ ମୁଖ୍ୟ।
ଠିକ ଅଛି। ଏବଂ ସେଠାରେ ଆସାମର କେମିତି ବିକାଶ ହୋଇପାରିବ, ସେଠି ବିଜେପିକୁ ଯଦି ଭୋଟ ଦେଉଛନ୍ତି ଭୋଟର ତାହେଲେ ସେଠି କ'ଣ ପରିବର୍ତ୍ତନ ହୋଇପାରିବ, ଏ ସମ୍ପର୍କରେ ବୁଝାଇବେ ଭୋଟରଙ୍କୁ। ବିଶେଷ ଭାବରେ ଆଦିବାସୀ ଭୋଟରଙ୍କ ଉପରେ ହିଁ ଫୋକସ୍ ରହିବ ବୋଲି କୁହାଯାଉଛି। ଦୁଇ ଦିନିଆ ଗସ୍ତ ରହୁଛି, ଆସାମରେ ବିଜେପି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।